ଶକ୍ତି କୁଆଡ଼େ ଗଲା? ସିଏ ଯଦି ଚାହିଁଥାନ୍ତା ତାହେଲେ ଆରାମରେ ତା ଶକ୍ତି ପ୍ରୟୋଗ କରି ତାକୁ କାବୁ କରିପାରିଥାନ୍ତା, କିନ୍ତୁ କୁନିପରି ଏମିତି କଲାନି କାହିଁକି? ତା ଛଡ଼ା କୁନିପରି ତ ଏମିତି ଚମତ୍କାରିତା ଆଗରୁ ବାରମ୍ବାର କରିଛି। ତାହେଲେ ଏଥିରୁ ସେ କିଡନାପର ହାତରେ ଧରା ପଡ଼ିଗଲା କାହିଁକି?
ହଁ ପରି, ତମେ ଠିକ କହୁଛ। ଆଜି ସେ ଲୋକ ଯଦି ଆମ କୁନିପରିକୁ କିଡନାପ କରି ନେଇଯାଇଥାନ୍ତା ତାହେଲେ ତ ସର୍ବନାଶ ହେଇଯାଇଥାନ୍ତା। ଠାକୁରଙ୍କ ଦୟାରୁ ଆମେମାନେ ଠିକ ସମୟରେ ଦେଖିଦେଲେ, ଆଉ ସିଏ ଆମ କୁନିପରିକୁ ଏଠି ଛାଡ଼ି ଚାଲିଗଲା। ଆଚ୍ଛା ପରି, ତମେ ଠିକ କଥା ଧରିଛ। ଆମ କୁନିପରିର ଶକ୍ତି କୁଆଡ଼େ ଚାଲିଗଲା?
ନାଇଁ, ସେମିତି କେବେ ବି ହେଇପାରିବନି। କୁନିପରିକୁ କେହି କେବେ କୁଆଡ଼େ ବି ନେଇପାରିବେନି, କେହି ନେଇପାରିବେନି।
ହଉ ଚାଲ ଏବେ ଘରକୁ ଯିବା। ୟା ଭିତରେ କେତେ ସବୁ ଦୁର୍ଘଟଣା ଘଟିଗଲାଣି, ସେପଟେ ଘରେ ସମସ୍ତେ ବ୍ୟସ୍ତ ହଉଥିବେ। ଚାଲ ଚାଲ। ଚାଲ
ଚାଲ।
ଉଠ ଉଠ ଦିଦି, ଆସ୍ତେ। ଓହୋ ଦିଦି, ତୋର ଏମିତି କ'ଣ ହେଲା ଯେ ତୁ ଚେତା ବୁଡ଼ି ତଳେ ପଡ଼ିଗଲୁ? ଏମିତି କେମିତି ହେଲା ଦିଦି?
କହନି କହନି, ତତେ ମୁଁ କ'ଣ କହିବି ଲୋ ଶାନ୍ତି। ମୁଁ ଏକୁଟିଆ ଲନ୍ ଭିତରେ ବସିଥିଲି, ଆଉ ଗୋଟିଏ ବାବା ଆସି ମତେ ଭିକ ମାଗିଲା। ମୁଁ କହିଲି ହଉ ତମେ ଏଇଠି ଥାଅ, ମୁଁ ଭିକ ନେଇକି ଆସୁଛି। ସିଧା ମୁଁ ରୋଷେଇ ଘର ଆଡ଼କୁ ଚାଲିଗଲି। ହଠାତ୍ ଦେଖିଲା ବେଳକୁ ସେ ସାଧୁ ବାବା ଘର ଭିତରକୁ ପଶି ଆସି ଗୋଟିଏ କନା ମୋ ମୁହଁରେ ଦେଇଦେଲା। ସିଏ କନାରେ କି ଔଷଧ ମିଶିଥିଲା କେଜାଣି ଲୋ ମା, ମୋ ମୁଣ୍ଡ ତ ଖାଲି ବୁଲେଇ ହେଲା, ଚେତା ଶୂନ୍ୟ ହେଇ ଧଡ଼କିନା ମୁଁ ତଳେ ପଡ଼ିଗଲି। ତାପରେ କ'ଣ ହେଲା ମୁଁ କିଛି ଜାଣିନି ଲୋ ମା, ମୁଁ କିଛି ଜାଣିନି। ହ୍ୟାଲୋ ଏ ଶାନ୍ତି, ହ୍ୟାଲୋ କ'ଣ ହେଲା ମତେ ଟିକେ କହୁନୁ, କହ ବା କହ।
ମା, ଓହୋ, ଗୋଟେ ବହୁତ ବଡ଼ ଅନର୍ଥ ହୋ ହୋ ଆମମାନେ ରକ୍ଷା ପାଇଗଲୁ। ଆପଣ ଜାଣିଛନ୍ତି ମା, ଜଣେ ସାଧୁ ବାବା ଆମ କୁନି ପରୀକୁ କିଡନାପ କରିକି ନେଇଯାଉଥିଲା।
ହଁ ମା, ଆଉ ଆମେ ତା ପଛରେ ଗୋଡ଼େଇଲୁ ବୋଲି ସେ କୁନିପରିକୁ ଛାଡ଼ି ଏଠୁ ପଳେଇଲା।
ଯା ହଉ, ଭଗବାନଙ୍କୁ କୋଟି କୋଟି ପ୍ରଣାମ ଯେ କୁନିପରିର କିଛି ବି ହେଇ ସେ ଭଲରେ ଭଲରେ ଘରକୁ ଫେରି ଆସିଲା, ନହେଲେ ତାର ଯେ କ'ଣ ଅବସ୍ଥା ହେଇଥାନ୍ତା।
ସେ ଭୈରବ ବାବା ଏଲିୟନକୁ କିଡନାପ କରିପାରିଲାନି? ତାହେଲେ ସେଇଟା ଗୋଟେ ଅପଦାର୍ଥ, ଅକାଳ କୁଷ୍ମାଣ୍ଡ, ଅଲକ୍ଷଣା ଲୋକ। ଛି।
ମା ପରି, ନେ ତାକୁ ତା ରୁମକୁ ନେଇଯା।
ହଁ ମା।
ଯା ହଉ, କୁନି ପରି ଭଲରେ ଭଲରେ ଘରକୁ ଫେରି ଆସିଲା, ନହେଲେ ନିଜକୁ ଦୋଷୀ ଦୋଷୀ ଲାଗିଥାନ୍ତା। ମୁଁ ଏବେ ଆକାଶ ବାଦଲକୁ ଫୋନ କରୁଛି, ଆଉ ସେମାନଙ୍କୁ କହିବି ସେମାନେ ବୁଝନ୍ତୁ ଯେ କାହାର ଏତେ ବଡ଼ ସାହସ ହେଲା ଯେ ମୋ ଘର ଭିତରେ ପଶି କୁନି ପରୀକୁ କିଡନାପ କଲା। ଦିଦି, ତୁ ଯା, ତୋ ରୁମରେ ଯାଇ ଆରାମ କରିବୁ, ଯା।
ହଁ ହଁ ଲୋ ଶାନ୍ତି।
ଅପା, କଥା କ'ଣ? ଘରେ ଏତେ ସବୁ ଘଟଣା ଘଟିଗଲାଣି, ଅଥଚ ମାମା ପୁରାପୁରି ନିଶ୍ଚିନ୍ତରେ ଶୋଇଛି। ଅପା, ମାମା ଠିକ ଅଛି ତ? ମାମା, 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 ଉଠ ମାମା, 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 ଆଖି ଖୋଲ ମାମା। ମାମା, ତୋର କ'ଣ ହେଇଛି? ମାମା, ଉଠ ମାମା, ମାମା। ଅପା, ମାମା ଆଖି କାହିଁ ଖୋଲୁନି? ମତେ ଲାଗୁଛି ମାମାର ବୋଧେ ଚେତା ନାହିଁ। ମାମା, ମାମା, ଉଠ ମାମା, ମାମା,
ମାମା, ଉଠ ମାମା।
ମାମା,
ମୋ ଝିଅର କ'ଣ ହେଲା? ମାମା, ମାମା, ଆଖି ଖୋଲ ମାମା, ଆଖି ଖୋଲ ମାମା। ମୋ ଧନର କ'ଣ ହେଲା? ଆଖି ଖୋଲ ଧନ। ମାମା, ମାମା, ଆଖି ଖୋଲ ମାମା।
ଉଠି ଯା ମାମା, ମାମା,
ମାମା, ମାମା। ପରି, ମାମାର କ'ଣ ହେଲା? ସେ ବେହୋସ କାହିଁକି ହେଲା? ମାମା, ଆଖି ଖୋଲ ମାମା।
ଅପା, ତମେ ଟିକେ ଧୈର୍ଯ୍ୟ ଧର। ଚାରୁ, ତମେ ଯାଅ ନା, ଟିକେ ଶୀଘ୍ର ପାଣି ଆଣିବ।
ହଁ।
ମାମା, ମାମା,
ନିଅ ପରି।
ମାମା, ମାମା,
ମାମା, ମାମା, ଆଖି ଖୋଲ ମାମା।
ମାମା, ଆଖି ଖୋଲ ମାମା, ମାମା,
ମାମା, ଧନ, ଆଖି ଖୋଲ ପ୍ଲିଜ।
ଆଖି ଖୋଲ ମାମା,
ମାମା, ଆଖି ଖୋଲ ଧନ। ମାମା।
ମାମା।
ବ୍ୟସ୍ତ ହନି ମାମା, ଏବେ ତୁ ଠିକ୍ ଅଛୁ। ଜାଣିଛୁ, ତତେ ବେହୋସ କରି ଗୋଟେ ଲୋକ କୁନି ପରୀକୁ କିଡନାପ କରି ନେଇଯାଉଥିଲା। ହେଲେ ଭଗବାନଙ୍କ କୃପାରୁ ଆମେ ତାଠୁ କୁନି ପରୀକୁ ମୁକୁଳେଇ ଆଣିଲୁ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି ପରୀ ଖୁଡ଼ି, ଯେତେବେଳେ ଆମେ କିଛି ପ୍ରୋବ୍ଲେମରେ ପଡ଼ିଥାଉ ସେତେବେଳେ କୁନି ପରୀ ଆମକୁ ଆସିକି ସେଭ୍ କରେ। ହେଲେ ମୁଁ ବୁଝିପାରୁନି ସେ ନିଜେ ନିଜକୁ ସେଭ୍ କେମିତି କରିପାରିଲାନି। ତୋର କ'ଣ ହେଇଛି କୁନି ପରୀ? ତୁ ନିଜେ ନିଜକୁ ସେଭ୍ କେମିତି କରିପାରିଲୁନି? ତୋର ପାୱାର କୁଆଡ଼େ ଗଲା?
ଦେଖିଲ ନା ଆପା, ମାମା କ'ଣ କହିଲା? ମୁଁ ବି ଠିକ୍ ସେଇ କଥା କହୁଥିଲି ନା ଯେ କୁନି ପରୀ ସେ ଲୋକଟା ଉପରେ ଆକ୍ସନ ନେଲାନି କ'ଣ ପାଇଁ? ସେ ନିଜ ନିଜକୁ ସେଭ୍ କଲାନି କ'ଣ ପାଇଁ? ଅପା, ଚାରୁଙ୍କର ପୁଣି କ'ଣ ହେଲା? ସେ ଏମିତି କାହାକୁ କିଛି ନ କହି ଭୁସ୍କିନା ଚାଲିଗଲେ।
ପରୀ, ମତେ ଲାଗୁଛି ଏତେ ସବୁ ଘଟଣା ଘଟିଗଲା ତ ଚାରୁ ସେଥିପାଇଁ ବୋଧେ ଟିକେ ସକ୍ଟ ହେଇଗଲେ। ପରୀ, କୁନି ପରୀ ସାଙ୍ଗରେ ଆଜି ଯାହା ବି ହେଲା ସେ କଥା ଯେମିତି ତମ ଭାଇ ନ ଜାଣନ୍ତି, ଆଉ ମାମା ବେହୋସ ହେବା କଥା ବି ଯେମିତି ତାଙ୍କ କାନକୁ ନ ଯାଏ, ନହେଲେ ସେ କୁନି ପରୀକୁ ଆଉ ଆମ ଘରେ ଗୋଟେ ମୁହୂର୍ତ୍ତ ବି ରଖେଇଦେବେନି, ଆଉ ମାମାକୁ ତା ପାଖ ବି ମାଡ଼ିବାକୁ ଦେବେନି।
Thank you ମାମା।
ହଁ ଅପା, ତମେ ଏକଦମ ଠିକ କଥା କହିଛ। ସତରେ ଅପା, ଆଜିକାଲି କୁନି ପରୀ କଥା ଆମ ସମସ୍ତଙ୍କ ଅପେକ୍ଷା ତମେ ଅଧିକ ଚିନ୍ତା କଲଣି।
ମୁଁ କ'ଣ କରିବି ପରୀ, କୁନି ପରୀ ତ ହେଇଛି ସେମିତି ନା।
ଚାରୁ, ତମେ ହଠାତ୍ କୁଆଡ଼େ ଗାୟବ ହେଇଗଲ? ଆମେ ସମସ୍ତେ ଭାବିଲୁ ମାମାର ଏମିତି ସବୁ ଘଟଣା ପାଇଁ ତମେ ବୋଧେ ସକ୍ଟ ହେଇଯାଇଛ। ଚାରୁ, କ'ଣ ହେଇଛି ତମର?
ମାର ମାର ପରୀ, ମାର, ଯେତେ ମାର ମାର ପରୀ, ମାର।
ଚାରୁ, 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 କ'ଣ ହେଇଛି ତମର? ଚାରୁ, ଚାରୁ, କ'ଣ ହଉଛି?
ମାର ମତେ, ମାର।
ଚାରୁ, କ'ଣ ହଉଛି? ଚାରୁ, ଚାରୁ, କ'ଣ ହେଇଛି ତମର?
ଚାରୁ, ଚାରୁ,
ଚାରୁ,
ଚାରୁ, ଚାରୁ, ଚାରୁ, କଣ ହେଇଛି ତମର?
ମାର ମତେ।
ତମେ ଏମିତି କାହିଁକି ହଉଛ?
ପରୀର ଅରିଜିନାଲ କୁକୁବାଡ଼ି ମୋ ପାଖରେ ଅଛି। ସେ ଯୋଉ କୁକୁବାଡ଼ିଟା ଧରିଛି, ସେଇଟା ଡୁପ୍ଲିକେଟ୍। କୁନି ପରୀର ଗ୍ରହକୁ ସିଗ୍ନାଲ ନ ଯାଉ ବୋଲି ମୁଁ ଚାହୁଁଥିଲି। ସେଇଥିପାଇଁ ତା ଅରିଜିନାଲ କୁହୁକବାଡ଼ିକୁ ମୁଁ ମୋ ପାଖରେ ଲୁଚେଇ ରଖିଥିଲି। ଏଇଟା ହଉଛି କୁନି ପରୀର ଅରିଜିନାଲ କୁହୁକବାଡ଼ି।
ଏବେ ଏମାନଙ୍କର ଆଉ ରକ୍ଷା ନାହିଁ।
ମୁଁ ପୁରା ସିଓର ହେଇଗଲିଣି ଯେ ପରୀ ଏବେ ମୋ ଗାଲରେ ଠୋକିନା ଗୋଟେ ଚଟକଣି ବଜେଇବେ। ମା ଠାକୁରାଣୀଙ୍କ କୋପରୁ ଆଜି ମୋର ତ୍ରାହି ନାହିଁ। ଆରେ, ଇଏ କ'ଣ? ପରୀ ମୋତେ ମାରୁନାହାନ୍ତି କି ଗାଳି ମନ୍ଦ ବି କରୁନାହାନ୍ତି। ମା ଠାକୁରାଣୀଙ୍କର କ'ଣ ହେଇଛି? ପରୀ, ତମର କ'ଣ ହେଇଛି? ତମେ ଠିକ ଠାକ ଅଛ ତ?
ହଁ ଚାରୁ, ମୁଁ ଏକଦମ ଠିକ୍ ଅଛି।
ଯଦି ତମେ ଠିକ ଅଛ, ତାହେଲେ ତମେ ମତେ କିଛି କହୁନ କାହିଁକି? ମୁଁ କେତେ ବଡ଼ ପାପ କରିଛି, କେତେ ବଡ଼ ଭୁଲ କରିଛି। ତମେ ତ ରାଗରେ ମୋ ଗାଲ ଫଟେଇ ଦେବା କଥା। ହେଲେ ନା ତମେ ମତେ ମାରିଲ, ନା ତମେ ମତେ ଗାଳି କଲ। କାହିଁକି ପରୀ, କାହିଁକି?
ଚାରୁ, ତମେ ଯଦି ତମ ଭୁଲ ବୁଝିନଥାନ୍ତ, ତାହେଲେ ହୁଏତ ମୁଁ ତମକୁ ମାରିଥାନ୍ତି, ନହେଲେ ତମକୁ ଗାଳି କରିଥାନ୍ତି। କିନ୍ତୁ ତମେ ଯେତେବେଳେ ତମ ନିଜ ଭୁଲ ବୁଝି ସାରିଲଣି, ଆଉ ନିଜ ଭୁଲ ବୁଝି ନିଜେ ନିଜକୁ ଗାଲକୁ ଚଟକାଣି ମାରି ଶାସ୍ତି ଦେଇ ସାରିଲଣି, ସେତେବେଳେ ମୋର ଆଉ କ'ଣ କହିବାର ବାକି ଅଛି? କିନ୍ତୁ ହଁ ଚାରୁ, ମୋର ତମକୁ ଗୋଟାଏ କଥା କହିବାର ଅଛି। ତମର ଏମିତି ପିଲାଳିଆମି କାମ ଆଦୌ କରିବାର ନଥିଲା।
ହଁ ପରୀ, ତମେ ଏକଦମ ଠିକ କଥା କହିଛ। ମୁଁ ବୁଝି ସାରିଲିଣି ମୁଁ କେତେ ବଡ଼ ଭୁଲ କରିଛି, କେତେ ବଡ଼ ପିଲାଳିଆମି କରିଛି। ମୁଁ କେତେ ବଡ଼ ଭୁଲ କାମ କଲି, କେମିତି କଲି। ମତେ ବହୁତ ଗିଲ୍ଟି ଫିଲ୍ ହଉଛି ପରୀ, ବହୁତ ଗିଲ୍ଟି ଫିଲ୍ ହଉଛି।
ଓହୋ, ଏବେ ସେସବୁ କଥା ଛାଡ଼। ଆମ ପାଇଁ ସବୁଠୁ ବଡ଼ କଥା ହେଲା ଆମ କୁନି ପରୀ ଏବେ ପୁରା ଠିକ୍ ଅଛି, ତାର କିଛି ବି ହେଇନି।
ହଁ ଅପା, ତମେ ଏକଦମ ଠିକ କଥା କହିଛ। ଆମ କୁନି ପରୀ ପୁରା ଭଲ ଅଛି, ସେଇଟା ହେଉଛି ସମସ୍ତଙ୍କ ପାଇଁ ସବୁଠୁ ବଡ଼ କଥା। ହେଲେ ଏବେ ଆମ ସମସ୍ତଙ୍କର ଏଇଆ ଚିନ୍ତା କରିବା କଥା ଯେ ଆମ କୁନି ପରୀକୁ ଯିଏ କିଡନାପ୍ କଲା ସେ ଲୋକଟା କିଏ? ତାର କେତେ ସାହସ ଦେଖୁଛ ତ, ଆମ ଘର ଭିତରେ ପଶି ଆମ ସମସ୍ତଙ୍କ ରୁମକୁ ଲକ୍ କରି ମାମାକୁ ବେହୋସ ବି କରି କୁନି ପରୀକୁ କିଡନାପ୍ କରି ଚାଲିଗଲା।
ମାଉସୀଙ୍କର କହିବା କଥା ଯେ ସେ ଲୋକ ତାଙ୍କୁ ବି ବେହୋସ କରିଦେଇଥିଲା।
ଆଚ୍ଛା ପରି, ଆମ ଘରେ ଏତେ ବଡ଼ ଘଟଣା ଘଟିଗଲା, ଆମେ ପୋଲିସକୁ ଇନଫର୍ମ କଲେ କେମିତି ହୁଅନ୍ତା?
ନାଇଁ ଚାରୁ, ପୋଲିସକୁ ଇନଫର୍ମ କରିବା କଥା ତମେ ଜମାରୁ ବି କୁହନି। ପୋଲିସକୁ ଇନଫର୍ମ କଲା ମାନେ ଆମକୁ ସବୁ ସତ କଥା କହିବାକୁ ପଡ଼ିବ।